କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂ ପଞ୍ଚାୟତ ସରପଞ୍ଚ ତଥା କଟକ ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକଙ୍କୁ ରାଜ୍ୟ ମହିଳା ବିଜେଡିର ଉପସଭାପତି ଦାୟିତ୍ୱ ମିଳିଛି। ବିଜେଡି ସୁପ୍ରିମୋ ତଥା ବିଧାନସଭାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଜ୍ୟୋତିରେଖାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ଏହି ଦାୟିତ୍ୱ ମିଳିବା ପରେ ଜ୍ୟୋତିରେଖାଙ୍କୁ ବିଜେଡିର କର୍ମକର୍ତ୍ତା ଓ କର୍ମୀମାନେ ଶୁଭେଚ୍ଛା ଜଣାଇଥିଲା ବେଳେ ସେ ଏହି ପଦବୀ ପାଇଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବରିଷ୍ଠ ଉପସଭାପତି ପ୍ରତାପ ଜେନା, ରାଜ୍ୟ ମହିଳା ବିଜେଡି ସଭାପତି ସ୍ନେହାଙ୍ଗିନୀ ଛୁରିଆ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ କୃତଜ୍ଞତା ଜଣାଇଛନ୍ତି। ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ଶ୍ରୀମତୀ ନାୟକ ମତବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରିଚୟଟା?
ମୁଁ ଜ୍ୟୋତିରେଖା ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, କଟକ ଜିଲ୍ଲା, ବର୍ତ୍ତମାନ ଓଡ଼ାସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ, ସାଲେପୁର ବ୍ଲକ। ଏବେ ବର୍ତ୍ତମାନ ମଧ୍ୟ ମୋତେ ଦାୟିତ୍ୱ ଦିଆହେଇଛି ରାଜ୍ୟ ବିଜୁ ମହିଳା ଜନତା ଦଳର ରାଜ୍ୟ ଉପସଭାପତି ଭାବେ। ମୋତେ ମାନ୍ୟବର ଦଳର ସୁପ୍ରିମୋ ଦାୟିତ୍ୱ ଦେଇଛନ୍ତି, ନବୀନ ପଟ୍ଟନାୟକ ମହୋଦୟ। ଦେଖନ୍ତୁ, ଦାୟିତ୍ୱ ବଡ଼ କଥା ନୁହେଁ। ମୁଁ ଗୋଟେ ବିଜୁ ଜନତା ଦଳର ସାଧାରଣ କର୍ମୀ ଭାବରେ ମୁଁ ନିଜକୁ ଭାବେ। ମୋତେ ମଧ୍ୟ ଦାୟିତ୍ୱ ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ମୁଁ ସରପଞ୍ଚ ଅଛି। ରାଜ୍ୟରୁ ମଧ୍ୟ ପୂର୍ବରୁ ମୋତେ ରାଜ୍ୟ ସାଧାରଣ ସମ୍ପାଦିକା ଭାବେ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଯାହା ଦଳର ମୁଖ୍ୟ ସୁପ୍ରିମୋ ଯାହା ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ତାହାକୁ ନିଶ୍ଚିତ ଭାବେ ପାଳନ କରିବାକୁ ଯାହା କର୍ତ୍ତବ୍ୟ ଯେତେବେଳେ ଦେବେ ଚେଷ୍ଟା କରିବି ତାହାକୁ ପାଳନ କରିବାକୁ। ନିଶ୍ଚିତ ଭାବେ ଶ୍ରେୟ ଦଳର ଯିଏ ସୁପ୍ରିମୋ, ଓଡ଼ିଶାର ବିନ୍ଧାଣୀ ଯିଏ କହିବାକୁ ଗଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ମୋର ହୃଦୟରୁ ଆନ୍ତରିକ ଗଭୀର ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଇବି ଏବଂ ମୋ ରାଜନୈତିକ ଗୁରୁ ଆମର ପୂର୍ବତନ ମନ୍ତ୍ରୀ ମାନ୍ୟବର ପୂର୍ବତନ ବିଧାୟକ ପ୍ରତାପ ଜେନା ମହୋଦୟ, ଯାହାର ଆଶୀର୍ବାଦ ସଦାସର୍ବଦା ମୋ ସହିତ ଅଛି, ଏବଂ ମୋର ବଡ଼ ଭାଇ ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ମହୋଦୟକୁ ନିଶ୍ଚିତ ଭାବେ ଏ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଇବି, ଯେହେତୁ ସେ ତାଙ୍କର ଆଶୀର୍ବାଦ ମୋ ପ୍ରତି ସବୁବେଳେ ସଦା ସର୍ବଦା ଅଛି। ସରପଞ୍ଚ ହିସାବରେ ଦାୟିତ୍ୱ ବି କାମ ବି ଚାଲିଛି। କହିଲି ନା, ମୁଁ ଦଳର ଗୋଟେ ସାଧାରଣ କର୍ମୀ ଭାବରେ ମୁଁ ନିଜକୁ ଭାବେ। ମୁଁ ସରପଞ୍ଚ ହଉ କି ଜିଲ୍ଲା ପରିଷଦ ଅଧ୍ୟକ୍ଷା ତାହା ଭାବେନି କେବେ। ଯେତେବେଳେ ଯାହା ଦଳ ଦାୟିତ୍ୱ ଦେବ, ମୁଁ ତାକୁ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ବର୍ତ୍ତମାନ ସରକାର ଦୀର୍ଘ 2 ବର୍ଷ ହେବାକୁ ବସିଲାଣି। ପୂର୍ବରୁ ଆମର ଯେଉଁ ରାଜ୍ୟ ବିଜୁ ଜନତା ଦଳ ସରକାର ଥିଲା, ନବୀନ ସରକାର ସମୟରେ ଯାହା 25 ବର୍ଷ ସରକାର ଶାସନ ଭିତରେ ହେଇଛି, ଓଡ଼ିଶାର ଚିର ଚରିତ୍ର ଚିତ୍ର ବଦଳିଛି। ବର୍ତ୍ତମାନ 2 ବର୍ଷ ଭିତରେ ମହିଳାମାନେ ସୁରକ୍ଷିତ ନାହାନ୍ତି। ଯୁବପିଢ଼ିମାନେ କୁ ଯେଉଁ ଜବାବ ଦେଇଥିଲେ ଇଲେକ୍ସନ ଇସ୍ତାହାରରେ, ତାହା ପାଳନ କରିନାହାନ୍ତି ବିଜେଡି ସରକାର, ବିଜେପି ସରକାର। ଆଉ ନବୀନ ସରକାର ମହିଳାମାନଙ୍କୁ ସମ୍ମାନ ଦେଉଥିଲା, ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲା, ସବୁ କ୍ଷେତ୍ରରେ ସମ୍ମାନ ମିଳୁଥିଲା। ଏବେ ଫମ୍ପା ଆୱାଜ, ଫମ୍ପା ଏ ଡବଲ ଇଞ୍ଜିନ ସରକାର, ରଙ୍ଗମରା ସରକାର।
ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।